ସରକାରୀ କ୍ୱାର୍ଟର୍ସରୁ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଘଟଣାଟି ଘଟିଛି ଗଜପତି ନୂଆଗଡ଼ ବ୍ଲକ ଖଜୁରୀପଦାସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ସୂଚନା ଅନୁସାରେ ଯୁବକ ଜଣକ ହେଲେ ଗଣେଶ ପ୍ରସାଦ ବେହେରା, ଯାହାଙ୍କ ବୟସ 28 ବର୍ଷ। ଗଣେଶ ସେରଙ୍ଗ ଥାନା ଅନ୍ତର୍ଗତ ଖଜୁରୀପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା 108 ଆମ୍ବୁଲାନ୍ସ ଇଏମ୍ଟି ଫାର୍ମାସିଷ୍ଟ ଭାବେ କାମ କରୁଥିଲେ। ଗତକାଲି ରାତି ପ୍ରାୟ 11ଟା ସମୟରେ ଗଣେଶର ସାଙ୍ଗମାନେ ଗଣେଶକୁ ଖାଇବାକୁ ତାଙ୍କ କ୍ୱାର୍ଟରକୁ ଡାକିବାକୁ ଯାଇଥିଲେ। ହେଲେ ଗଣେଶ କବାଟ ଖୋଲି ନଥିଲେ। ଏନେଇ ସହଯୋଗୀମାନେ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି କ୍ୱାର୍ଟରର ଝରକା ଫାଙ୍କରୁ ଦେଖି ଗଣେଶ ଆତ୍ମହତ୍ୟା କରିଥିବା ଜାଣିପାରି ସାଇଣ୍ଟିଫିକ୍ ଟିମ୍କୁ ଡକାଇ ଆଜି ମଧ୍ୟାହ୍ନ ସମୟରେ ସେରଙ୍ଗ ଥାନା ଅଧିକାରୀଙ୍କ ଉପସ୍ଥିତିରେ ଶବ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ଲାଗି ପାରଳାଖେମୁଣ୍ଡି ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛନ୍ତି। ସେହି ଖବର ପାଇ 108 ଆମ୍ବୁଲାନ୍ସ ଡ୍ରାଇଭର ରାଜ୍ୟ ସଂଘର ଉପସଭାପତି ତଥା ଗଜପତି ଜିଲ୍ଲା ସଭାପତି କ୍ରିଷ୍ଣା ନାୟକ ପୋଲିସର ସମସ୍ତ ପ୍ରକ୍ରିୟା ଉପସ୍ଥିତ ଥିଲେ। ଖବର ପାଇ ଗୁମା ଡାକ୍ତରଖାନାରେ କାର୍ଯ୍ୟରତ ମୃତ ଗଣେଶଙ୍କ ପିତା ମଧ୍ୟ ଖଜୁରୀପଦାକୁ ଆସିଥିଲେ। ତାଙ୍କୁ ଡ୍ରାଇଭର ସଂଘର ସଭାପତି ଶ୍ରୀ କ୍ରିଷ୍ଣା ସଂଘ ତରଫରୁ 10,000 ଟଙ୍କା ସହାୟତା ପ୍ରଦାନ କରିଥିବା ଜଣାପଡ଼ିଛି। ତେବେ ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ପୋଲିସ ସୂଚନା ଦେଇଛି।
ଆପଣଙ୍କ ପରିଚୟ?
ନମସ୍କାର, ମୁଁ 108 ଡ୍ରାଇଭର ଗଜପତି ଜିଲ୍ଲା ଏବଂ ଅଲ୍ ଓଡ଼ିଶା 108 ସଂଘର ଉପସଭାପତି। ଆଜି ଏକ ଦୁର୍ଘଟଣା ଘଟିଛି। ଫାର୍ମାସିଷ୍ଟ ଗଣେଶ ପ୍ରସାଦ ବେହେରା ହ୍ୟାଙ୍ଗିଂ ହେଇଛନ୍ତି। ମୋତେ ସକାଳୁ ଖବର ପାଇଲା ପରେ ମୁଁ ଆସି ପହଞ୍ଚିଲି, ଦେଖିଲି ଯେ ହ୍ୟାଙ୍ଗିଂ ହେଇଛନ୍ତି ଏବଂ ସେରଙ୍ଗ ଆଇଆଇସିଙ୍କ ମାଧ୍ୟମରେ ଇନଚାର୍ଜ ମ୍ୟାଡ଼ାମ୍ ଥାଇ ତାକୁ ଏଥର ବର୍ତ୍ତମାନ ପଠାଗଲା। ଏଇ ଦେଖୁଥିବେ, ଯାଉଛନ୍ତି ପୋଷ୍ଟମର୍ଟମ୍ ପାଇଁ। ଆଉ ମୁଁ ଗୋଟିଏ ବିଷୟ କହିବି, ଗୋଟିଏ ମେସେଜ୍ ଦେବାକୁ ଚାହେଁ। ଯଦି କୌଣସି ମନରେ ବିତୃଷ୍ଣା ରୁହେ, କୌଣସି ଘର କଳହ ବା କୌଣସି ଅଫିସର କଳହ, ମାନେ ଏମ୍ପ୍ଲୟୀମାନଙ୍କର କମ୍ପାନୀର କଳହ ଥାଏ, ଯାହା ବି ରୁହେ, ଆମେ ତାକୁ ଆପୋଷ ବୁଝାମଣାରେ ସମାଧାନ କରିବା ଏବଂ ପ୍ରତ୍ୟେକ ଜିନିଷର ଗୋଟେ ସଲ୍ୟୁସନ୍ ଅଛି, ସଲ୍ୟୁସନ୍ ନିହାତି ବାହାରିବ। ତେଣୁ ଅନୁରୋଧ କରିବି, କେହି ବି ନିଜର ଆତ୍ମାକୁ ଉତି ଦେବେନି, ଆତ୍ମହତ୍ୟା କରିବେନି, ବଞ୍ଚିବେ। କାରଣ ନିଜ ପରିବାର ପାଇଁ ସୁରକ୍ଷା ଦେବାକୁ ହେଲେ ଆପଣ ବଞ୍ଚିବାକୁ ହେବ।
ତ ଆପଣମାନଙ୍କ ସଂଘ ତରଫରୁ କିଛି ସହାୟତା ପ୍ରଦାନ କରାଯିବାର ସମ୍ଭାବନା ଅଛି?
ହଁ, ଆମ ନିୟମ ଅନୁସାରେ ଆଜ୍ଞା, ଯେତେବେଳେ ସଂଘ ଜଣେ କାଳ ହେଇଯାଆନ୍ତି, ତତ୍କ୍ଷଣାତ୍ 10,000 ଟଙ୍କା ପ୍ରଦାନ କରାଯାଏ। ସେଇଭଳି ଆଜି ମଧ୍ୟ ଆମେ ତାଙ୍କ ପରିବାରକୁ 10,000 ଟଙ୍କା ପ୍ରଦାନ କଲୁ।
ଗଜପତିରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, ଖବର ଟୁଡେ।